ଆଜି ଅମ୍ବାଭୋନା ବ୍ଲକ ଭୁକ୍ତା ଗ୍ରାମ ପଞ୍ଚାୟତ ଭୁକ୍ତାର ତଲିପଡ଼ାର ଜଣେ ଅଂଶୁଘାତର ଶିକାର ହୋଇକରି ମୃତ୍ୟୁବରଣ କରିଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଭୁକ୍ତାର ଝାରୁ ପାତିକାର ବୟସ ପାଖାପାଖି 35 ବର୍ଷ ହେବା। ଆଜିର ତାଙ୍କର ମାମୁଁ ସୁରେଶ ପାତିକାର ଆଉ ଭାରତ ପାତିକାର ସାଙ୍ଗେ ଜଙ୍ଗଲକେ କାଠ ଆଉ ପତର ସଂଗ୍ରହ କରବାର୍ ଲାଗି ଯାଇଥିଲେ। ଜଙ୍ଗଲରୁ ଫିରଲା ବେଲକେ ଝାରୁ ପାତିକାର ତଲେ କଚାଡ଼ି ହେଇକରି ପଡ଼ିଯାଇଥିଲେ। ପରିବାରର ତାଙ୍କର ବାପା ଡାହି ପାତିକାର ଆଉ ମା ହୀନ ପାତିକାର। ତାଙ୍କର ବାପାର ବୟସ 75 ବର୍ଷ ଆଉ ମାଙ୍କର ବୟସ ବର୍ତ୍ତମାନ 70 ବର୍ଷ ପାଖାପାଖି ଅଛେ। ତିନିଟା ଝିଅ ଆଉ ଗୋଟିଏ ପୁଅ, ପରିବାରରେ କର୍ତ୍ତା ଧର୍ତ୍ତା ସବୁ ତୁଲଉଥିଲେ। କାଠ ଆନିଗଲା ବାଟେ ପୁଅ ଆଉ ଘରକେ ନାଇଁ ଫିରଲେ, ଅଂଶୁଘାତରେ ଜୀବନ ହାରି ଦେଇଛନ୍। ଆପଣମାନେ ଯଦି ବାହାର ସାଇଡ଼୍କେ କାମ କରି ଯାଉଛନ୍ ବେଲେ ସକାଲୁ ଯାଉନ୍ ଆଉ ସାଙ୍ଗେ ପାଏନ୍ ବୋତଲ ଧରୁନ୍, 10 ବଜେ ତକ୍ ଘରକେ ଫିରି ଆସୁନ୍। ଅଂଶୁଘାତର ପ୍ରତି ସତର୍କ ରହୁନ୍, ସୁରକ୍ଷିତ ରହୁନ୍।